ମୁଁ ଆମର ଏଇ ଶ୍ରୀ ଗଣେଶ ୟୁଥ୍ କ୍ଲବ୍ର ଜଣେ ସଦସ୍ୟ ଆଉ ଆମ ଗ୍ରାମବାସୀ ମଧ୍ୟ। ବହୁତ ଖୁସି ଲାଗୁଛି ଯେ ଖେଳକୁ ବହୁତ ଆମ ଲୋକମାନେ ପ୍ରାଧାନ୍ୟ ଦେଉଛନ୍ତି। ଆମର ଏଇଠି ଦର୍ଶକମାନେ ବହୁତ ଭଲ। ଏଇ ପାଖାପାଖିରୁ ବହୁତ ସାରା ଦର୍ଶକ ଆସୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, 37 ଇୟର୍ସ କଣ୍ଟିନ୍ୟୁଅସଲି ଏଇ ଟୁର୍ଣ୍ଣାମେଣ୍ଟ ସାରା ଓଡ଼ିଶାରେ ଚହଳ ପକାଇ ଦେଇଛି। ଆଉ ବହୁତ ବଢ଼ିଆ ହେଲା 5 ଦିନ ଖେଳ। ଆମେ ସମସ୍ତେ ବହୁତ ଏନ୍ଜୟ କଲୁ। ବହୁତ ଦୂରରୁ, ଓଡ଼ିଶା ବାହାରୁ ମଧ୍ୟ ଆସିଥିଲେ ଖେଳାଳିମାନେ। ମିଶିଲୁ ସେମାନଙ୍କ ସହିତ, ବହୁତ ଭଲ ଲାଗିଲା, ଭାବର ଆଦାନ ପ୍ରଦାନ ହେଲା। ଆଉ ଖେଳ ହେଉଛି ଆକ୍ଚୁଆଲି ଡିସିପ୍ଲିନ୍। ଖେଳ ଆମକୁ ଡିସିପ୍ଲିନ୍ ଶିଖେଇଥାଏ, ଖେଳ ଆମକୁ ଫିଜିକାଲି ଫିଟ୍ ରଖିଥାଏ। ତ ସେଥିପାଇଁ ଦେଖିବା ପାଇଁ ଗଲେ କି ଏଇ ଟୁର୍ଣ୍ଣାମେଣ୍ଟ ଆମ ପିଲାମାନଙ୍କ ଉପରେ ବି ବହୁତ ଭଲ ପ୍ରଭାବ ପକାଉଛି କି ସେମାନେ ମଧ୍ୟ ଖେଳ ଆଡ଼କୁ ଆକୃଷ୍ଟ ହେଉଛନ୍ତି ଫିଜିକାଲି ଫିଟନେସ୍ ପାଇଁ। ଯେମିତିକି ଆର୍ମି ପାଇଁ ଫିଟନେସ୍ ଦରକାର, ବହୁତ ପିଲାମାନେ ଏଇ ଆମ ପଡ଼ିଆରେ ମଧ୍ୟ ସେମାନେ ରନ୍ କରୁଛନ୍ତି, ଖେଳୁଛନ୍ତି। ତ ଆମେ ବହୁତ ଖୁସି ଏଇ ଟୁର୍ଣ୍ଣାମେଣ୍ଟକୁ ନେଇକି। ଆଉ ଆମେ ବି ଏଇ ଟୁର୍ଣ୍ଣାମେଣ୍ଟକୁ ଆମର ଯେଉଁ ଭାଇମାନେ ଅଛନ୍ତି, ବଡ଼ ଭାଇମାନେ କଣ୍ଟିନ୍ୟୁ କରୁଛନ୍ତି ଏବେ, ତାଙ୍କ ପରେ ଆମେ ରେସ୍ପନ୍ସିବିଲିଟି ନେଇକି ଏଇ ଟୁର୍ଣ୍ଣାମେଣ୍ଟକୁ ଆଗକୁ ନେବୁ। ଏଇଟା ଆମର ପ୍ରମିସ୍ କି ଆମେ ଏଇ ଖେଳକୁ ଆଗକୁ ବହୁତ ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଭଗବାନଙ୍କ ବ୍ଲେସିଂସ୍ ସହ ଆମେ କଣ୍ଟିନ୍ୟୁ କରିବୁ ଏଇ ଖେଳକୁ। Thank you.